ପୁଅ ବୋହୂ ନିଜ ମାଆଙ୍କୁ ମାଡ଼ ମାରି ଗୁରୁତର ଆହତ କଲେ। ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି ହେଲେ ବୃଦ୍ଧା। ଏପରି ଘଟଣା ଘଟିଛି ଗଞ୍ଜାମ ଆସିକା ଥାନା କରାତଳି ଗାଁର ଏହି ବୃଦ୍ଧାଙ୍କ କ୍ଷେତ୍ରରେ। 65 ବର୍ଷୀୟ ବୃଦ୍ଧାଙ୍କୁ ତାଙ୍କ ପୁଅ ବୋହୂ ମାଡ଼ ମାରିବା ସହିତ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁଅ ବୋହୂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ଗୁରୁତର ମହିଳା ଜଣଙ୍କୁ ମେଡିକାଲ ନ ନେଇ ଘରେ ଗ୍ରିଲ୍ ବନ୍ଦ କରି ରଖିଥିଲେ। ଏ ସମ୍ପର୍କରେ ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଏହି ବୃଦ୍ଧାଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଛି।
ଏ ସେ ତାଟିଆ ବି କହିଲା, ସବୁ କାଢ଼ିକି ତଳେ ଥୋଇ ଦେଇଛୁ। ମୁଁ କହିଲି, ମୁଁ ବାହାରକୁ ଯାଇପାରୁନି, ଆଉ ତୁ ଯା। ମତେ ଜରିଟାରେ ରଖିଛି, ଆଉ ମୁଁ ତୋତେ ଦେବିନି, ମୁଁ ଏକା ସେଥିପାଇଁ ଟିକେ ରଖିଛି, ମୁଁ ବାହାରକୁ ଯାଇପାରୁନି। ଏମିତି ହାତଟା ଧରିକି ଏମିତି ପେଲିଦେଲା, ପଡ଼ିଗଲି। ଗାଳି ପଡ଼ି ପଡ଼ି କହିକି ଜାଣେ ପଇସା ଖାଇ ସବୁବେଳେ ହାତ ପୋଛା ଭାତ କରିଦେଉଛି, ପଡ଼ି ପଡ଼ିକି ଚୁଟି ଧରିକି ଛାଟିଲା।